ବିନା କୌଣସି ମନ୍ତ୍ରତନ୍ତ୍ରରେ ନିଜ ଭଲ ପାଉଥିବା ନାରୀକୁ ନିଜ ବଶରେ କରି ତାଙ୍କଠାରୁ ନିଜ ଇଚ୍ଛିତ କାର୍ଯ୍ୟକୁ ହାସଲ କରିବା ପାଇଁ ଆଜିର ଏହି ଚମତ୍କାରୀ ଉପାୟ 100% ଗ୍ୟାରେଣ୍ଟି ସେ ନାରୀକୁ ଆପଣଙ୍କ ଦିବାନୀ ବନେଇଦେବ। ହଁ ଫ୍ରେଣ୍ଡସ୍, ଆଜିର ଉପାୟକୁ ଆପଣ ଜାଣିବା ପରେ ଆପଣଙ୍କୁ ଆଉ କୌଣସି ଉପାୟର ଆବଶ୍ୟକତା ପଡ଼ିବନି, କାରଣ ଆଜିର ଉପାୟ ଅତ୍ୟନ୍ତ ସରଳ ହେବା ସହିତ ଗୋଟେ ଶକ୍ତିଶାଳୀ ଉପାୟ ମଧ୍ୟ, ଯାହା ପ୍ରେମିକା ମନରେ ସମ୍ଭୋଗର ଇଚ୍ଛାକୁ ଜାଗ୍ରତ କରିଥାଏ। ଫ୍ରେଣ୍ଡସ୍, ବଶୀକରଣ ପ୍ରୟୋଗ କରି କାହାକୁ ନିଜ ପ୍ରତି ବଶୀଭୂତ କରିବା ପାଇଁ ତନ୍ତ୍ରଶାସ୍ତ୍ରରେ ଅନେକ କଠିନ ମନ୍ତ୍ର ଏବଂ ପ୍ରୟୋଗ ବିଷୟରେ କୁହାଯାଇଛି, ଯାହାକୁ କି ଅନେକକୁ କରିବା ମଧ୍ୟ କଠିନ ହୋଇଥାଏ। କିନ୍ତୁ ଆଜିର ବଶୀକରଣ ଉପାୟ ଆପଣ ବିନା କୌଣସି ମନ୍ତ୍ରତନ୍ତ୍ରରେ ଏବଂ ବିନା କିଛି ପୂଜାପାଠରେ କାହାକୁ ପ୍ରୟୋଗ କରି ତାଙ୍କୁ ନିଜ ବଶରେ କରିବା ସହିତ ତାଙ୍କୁ ସମ୍ଭୋଗ ପାଇଁ ମଧ୍ୟ ରାଜି କରିପାରିବେ। କାହିଁକି ନା ଏହା ଗୋଟେ ସମ୍ଭୋଗ ବଶୀକରଣ ମଧ୍ୟ। ଖୁବ୍ ସହଜ ଏବଂ ସରଳ ଉପାୟଟିଏ, କିନ୍ତୁ ଅତ୍ୟନ୍ତ ଶକ୍ତିଶାଳୀ। ତେଣୁ ଆପଣ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏ ବଶୀକରଣ ଟୋଟକାକୁ କରିବା ପାଇଁ ବଶୀକରଣର ଟାଇମିଂକୁ ଜାଣିବା ବହୁତ ଜରୁରୀ। ଆପଣ ଭିଡ଼ିଓକୁ ଅଧାରୁ ଛାଡ଼ିଦେଲେ ବଶୀକରଣ ପ୍ରୟୋଗ କରିବାର ଟାଇମିଂକୁ ମିସ୍ କରିଦେବେ ଏବଂ ପରେ ଆପଣ ପ୍ରୟୋଗ କରି ଏଥିରେ ଅସଫଳ ହେଲେ ଆମକୁ କହିବେ। ଫ୍ରେଣ୍ଡସ୍, ଏ ବଶୀକରଣ ଉପାୟ ବିଷୟରେ ଜାଣିବା ପୂର୍ବରୁ ଆପଣଙ୍କୁ କେବଳ ଗୋଟିଏ ମାତ୍ର ଅନୁରୋଧ, ଆପଣ ଭିଡ଼ିଓକୁ ଦେଖି ସାରିବା ପରେ ଭିଡ଼ିଓଟିକୁ ଲାଇକ୍ ଟିଏ ନିଶ୍ଚୟ କରନ୍ତୁ। ଆଉ ଯଦି ଆପଣ ଏହିଭଳି ଭିଡ଼ିଓ ଦେଖିବାକୁ ରୁଚି ରଖୁଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନଟିକୁ ଅଲ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଆଗକୁ ମଧ୍ୟ ଏହିଭଳି ବଶୀକରଣ ଭିଡ଼ିଓ ଦେଖିବାକୁ ପାଇପାରିବେ। ଫ୍ରେଣ୍ଡସ୍, ଏ ବଶୀକରଣ ଟୋଟକାକୁ କରିବା ପାଇଁ ଆପଣ କୌଣସି ଗୋଟେ ପୁଷ୍ୟା ନକ୍ଷତ୍ର ଦିନ, ପୁଷ୍ୟା ନକ୍ଷତ୍ର କହିଲେ ଆପଣ କ୍ୟାଲେଣ୍ଡର କିମ୍ବା ପାଞ୍ଜି ଦେଖିକି ଜାଣିପାରିବେ। ଆଉ ଯଦି ଆପଣ ତାହା ବି କରିବାକୁ ସକ୍ଷମ ନୁହନ୍ତି, ତେବେ ଆପଣ ପାଞ୍ଜି ବିଷୟରେ ସାମାନ୍ୟ ଜ୍ଞାନ ରଖୁଥିବା କୌଣସି ବି ଜ୍ୟୋତିଷକୁ ପଚାରିଲେ ସେମାନେ ପୁଷ୍ୟା ନକ୍ଷତ୍ର ବିଷୟରେ କହିଦେବେ। ଆପଣ କ'ଣ କରିବେ ନା, ଆପଣ ପୁଷ୍ୟା ନକ୍ଷତ୍ର ଦିନ କୌଣସି ଧୋବାର ପାଦ ତଳୁ କିଛି ଧୂଳିକୁ ଆଣି ରଖିଦିଅନ୍ତୁ। ଧୋବା ଛିଡ଼ା ହୋଇଥିବା ବେଳେ କିମ୍ବା ଚାଲୁଥିବା ବେଳେ ଆପଣ ତାଙ୍କୁ ଖୁବ୍ ଭଲ ଭାବରେ ଲକ୍ଷ୍ୟ ରଖିଲେ ତାଙ୍କ ପାଦ ତଳ ଧୂଳିକୁ ଆଣିପାରିବେ। ଆପଣ ପାଦ ତଳ ଧୂଳିକୁ ଆଣିସାରିବା ପରେ ଯେଉଁଦିନ ରବିବାର ପଡ଼ିବ, ମାନେ ଆପଣ ଯେଉଁ ପୁଷ୍ୟା ନକ୍ଷତ୍ରରେ ଧୂଳିକୁ ଆଣିଛନ୍ତି ସେ ପୁଷ୍ୟା ନକ୍ଷତ୍ରର ପାଖାପାଖି ଯେଉଁଦିନ ରବିବାର ପଡ଼ିବ, ସେ ରବିବାର ଦିନ ସେ ଧୂଳିରୁ ସାମାନ୍ୟ କିଛି ଧୂଳିକୁ ନେଇ ଆପଣ ଯାହାକୁ ବଶରେ କରିବାକୁ ଚାହାନ୍ତି ସେ ନାରୀର ମୁଣ୍ଡ ଉପରେ ନେଇ ସାମାନ୍ୟ ଧୂଳି ଟିକେ ପକାଇ ଦିଅନ୍ତୁ। ବାସ୍, କେବଳ ଏତିକି। ଆପଣ କେବଳ ଏତିକି କରିସାରିବା ପରେ ଆପଣ ଦେଖିବେ ସେ ଧୂଳି ଯେମିତି ସେ ନାରୀଙ୍କ ମୁଣ୍ଡ ଉପରେ ପକାଇବେ, ସେ ନାରୀ ସେହି କ୍ଷଣିଠାରୁ ଆପଣଙ୍କ ବଶରେ ହୋଇଯିବ। ଏହାପରେ ଆପଣ ଯାହା ବି ଚାହିଁବେ ସେ ନାରୀ ସେଇଆ ହିଁ କରିବ। ସେ ଦିନ ରାତି କେବଳ ଆପଣଙ୍କ କଥାକୁ ହିଁ ଭାବିବ। ଫ୍ରେଣ୍ଡସ୍, ଆପଣ ଏ ସାମାନ୍ୟ ଉପାୟକୁ ପ୍ରୟୋଗ କରି କୌଣସି ବି ନାରୀକୁ ନିଜ ବଶରେ କରିପାରିବେ, କିନ୍ତୁ ଏ ଉପାୟକୁ ଆପଣ କୌଣସି ବି ଖରାପ କାମରେ ପ୍ରୟୋଗ କରନ୍ତୁନି। ତେବେ ଫ୍ରେଣ୍ଡସ୍, ଏ ଉପାୟଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। ଆଉ ଏହିଭଳି ଭିଡ଼ିଓ ଯଦି ଆପଣ ଆଗକୁ ଦେଖିବାକୁ ଚାହାନ୍ତି, ତେବେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।